ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ ବା ୱାର୍ଲଡ
ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ପକ୍ଷରୁ ଶହୀଦ ସ୍ମୃତି ଭବନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି, ବନ ବିଭାଗ ଅଧିକାରୀ ଓ ପଦାଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ଓ ବନ୍ୟଜନ୍ତୁ ପ୍ରେମୀମାନେ ଏକତ୍ରିତ ହୋଇ ହାତୀ ସଂରକ୍ଷଣ ସଚେତନତା ସୃଷ୍ଟି କରିବା ଦିଗରେ ପଦକ୍ଷେପ ନେବାକୁ ସଚେତନତା ସୃଷ୍ଟି କରିଛନ୍ତି। ସେହିପରି ଦିନକୁ ଦିନ ବଢୁଛି ହାତୀ ମଣିଷ ସଂଘର୍ଷ। ସବୁଠାରୁ ବଡ଼ ସ୍ଥଳଚର ଜୀବକୁ ନେଇ ସଚେତନତା ସୃଷ୍ଟି କରିବା ଓ ହାତୀଙ୍କ ସୁରକ୍ଷା ତଥା ସଂରକ୍ଷଣ ଉଦ୍ଦେଶ୍ୟରେ 212 ମସିହାରୁ ହେଉଛି ପାଳନ। ଓଡ଼ିଶାରେ ଏବେ ଗଜରାଜଙ୍କ ସଂଖ୍ୟା 2103। ଜଙ୍ଗଲ ଭିତରେ ମଣିଷର ଅନୁପ୍ରବେଶ ଫଳରେ ଦିନକୁ ଦିନ ବଢୁଛି ହାତୀ ମଣିଷ ସଂଘର୍ଷ। ଜଙ୍ଗଲ ଭିତରେ ଏକ ଶାନ୍ତିମୟ ପରିବେଶ ଓ ଜଙ୍ଗଲୀ ହାତୀମାନଙ୍କୁ ସୁସ୍ଥ ପରିବେଶ ଓ ସୁରକ୍ଷା ଦିଗରେ ଉଚିତ ପଦକ୍ଷେପ ନେବାକୁ ସମସ୍ତଙ୍କୁ ଆହ୍ୱାନ ନେବାକୁ କହିଛନ୍ତି।
ଆଜି ଦେଖୁନ୍, ଆଜି ୱାର୍ଲଡ ଏଲିଫେଣ୍ଟ ଡେ ଆଉ ଏଇଟା 12 ତାରିଖ ପ୍ରତିବର୍ଷ ହେଉଛି ଇଏ ୱାର୍ଲଡ ଏଲିଫେଣ୍ଟ ଡେ। ଆମର ଏଇଠି ଅଛନ୍ ଆମର ଏକ୍ସ PCCF ଆଉ ଲୋକାୟୁକ୍ତର ଚେୟାରମ୍ୟାନ୍ ସ୍ୱାଇଁ ବାବୁ, ତାପରେ ଅଛନ୍ ଆମର ରଥବାବୁ ଅଛନ୍, ଆମର RCCF ଅଛନ୍ ଗୋଗନେଇ ବାବୁ, ଆଉ ସମସ୍ତେ ଅଛନ୍ ଏଇଠି। ତ ଆଜି ଯେ ଆମେ ଯେ ୱାର୍ଲଡ ଏଲିଫେଣ୍ଟ ଡେ ସୁରକ୍ଷା ପାଇଁ ଆମେ ଯେ ଚେଷ୍ଟା କରୁଛୁ କି ଏଇଟା ଯେ ହ୍ୟୁମାନ୍ ଏଲିଫେଣ୍ଟର ଯେ କନଫ୍ଲିକ୍ଟ ଆମେ କେମିତି ତାକୁ କମ୍ କରିବା ଆଉ କେମିତି ଆମର ଏଲିଫେଣ୍ଟର ପପୁଲେସନଟା ବଢ଼େଇବା। କେନେ we want to, ମାନେ ଆମେ ଚାହୁଁଛୁ କି ନ୍ୟାଚୁରାଲ ଆନିମାଲଟା ମାନେ ନ୍ୟାଚୁରାଲ ଏରିଆରେ ରହିବା କଥା।
ବର୍ତ୍ତମାନ ସମୟ ହେଇଛି ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବାର।
ଆମେ ମଣିଷ ହିସାବରେ ଆମେ ଯାଉଛୁ ତାଙ୍କର ଏରିଆକୁ, ତ ନ୍ୟାଚୁରାଲି କନଫ୍ଲିକ୍ଟ ହେବ ଆଉ ସେଇଟାକୁ ଆମେ ଚେଷ୍ଟା କରିବା କେମିତି ସେଇଟାକୁ ଆଉଟ କରିବା।
ନମ୍ର ନିବେଦନ କରିବି ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନର ପ୍ରତିଷ୍ଠାତା, ରିଟାୟାର୍ଡ IFS,
ଆଉ ସମସ୍ତ ଯେ ଫରେଷ୍ଟ କର୍ମଚାରୀକୁ ମୁଁ ଧନ୍ୟବାଦ ଦେତେ ଚାହୁଁଛି, କାହିଁକିନା ସେ ବହୁତ କଷ୍ଟରେ ସେ ହାତୀମାନଙ୍କୁ ବଚାନ୍ ଆଉ ସବୁ ଜନ୍ତୁମାନଙ୍କୁ ଜଙ୍ଗଲରେ ବଚାନ୍।
ରିଟାୟାର୍ଡ PCCF ଡକ୍ଟର ଦେବବ୍ରତ ସ୍ୱାଇଁ ସାର୍ ମହୋଦୟଙ୍କୁ, ସେ ମଞ୍ଚକୁ ଆସିବେ। ଆଜିର ଏକ
ହସ୍ତୀ ଦିବସ ଯାହାକି 2012 ମସିହାରୁ ଆରମ୍ଭ ହୋଇଛି, ଆଜି ଆମେ ତାର 24 ବର୍ଷ ବା 12 ହେଲେ କେତେ ହେଉଛି ସେତିକି 2000 ଆଜି 25ରେ ପାଳନ କରୁଛୁ। ଏଇ ହସ୍ତୀ ଦିବସରେ ଆମେ କେମିତି ହାତୀର ସୁରକ୍ଷା ହେଇପାରିବ ଏବଂ କିଭଳି ଭାବରେ ଆମ ବିଶେଷ କରି ଆମ ଓଡ଼ିଶାରେ ଯେଉଁ ହାତୀ ଆଉ ମଣିଷର ଯେଉଁ ସଂଘର୍ଷ ଲାଗିଛି, ତାକୁ କିଭଳି ଭାବରେ କମିପାରିବ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେବ, ସେଥିପାଇଁ ଜଙ୍ଗଲ ମଧ୍ୟରେ ଅଧିକରୁ ଅଧିକ ତାଙ୍କ ପାଇଁ ଖାଦ୍ୟର ଆମେ କିଭଳି ଆୟୋଜନ କରିପାରିବା, ଯଥା ବାଉଁଶ ଏବଂ ଅନ୍ୟାନ୍ୟ ଯେଉଁ ତାର ଖାଦ୍ୟ ରହିଛି ତାହା ଅଧିକରୁ ଅଧିକ ଜଙ୍ଗଲରେ ହେଉ। ଏବଂ ତା ସହିତ ଯେତେବେଳେ ପର୍ଯ୍ୟନ୍ତ ଆମେ ତାହା ପରିଚାଳନା ନ କରିଛୁ, ସେତେବେଳେ ପର୍ଯ୍ୟନ୍ତ ଆମେ ହାତୀକୁ ସୁରକ୍ଷା ଦେବା ପାଇଁ ଯେମିତି ହାତୀକୁ କୌଣସି ପ୍ରକାର ହଇରାଣ ହରକତ ନ କରନ୍ତି, ସେଥିପାଇଁ ଧ୍ୟାନ ଦେବା। ଏବଂ ତା ସହିତ ମଧ୍ୟ ଯେଉଁ ଯେଉଁ ହାତୀ ସବୁ ଯେଉଁ ଖାଇଯାଉଛି ଲୋକମାନଙ୍କର କ୍ଷେତ, ସେଥିପାଇଁ ଉପଯୁକ୍ତ ତାର ଯେଉଁ କ୍ଷତିପୂରଣ ମଧ୍ୟ ବନ୍ଦୋବସ୍ତ କରିବା ସରକାରଙ୍କ ତରଫରୁ ଦରକାର ତାହା।
ସେ ଆସନ ଅଳଙ୍କୃତ କରିବେ।
ପ୍ରତିବର୍ଷ ଆମେ ସେଲିବ୍ରେଟ୍ କରୁଛୁ ଏଲିଫେଣ୍ଟ ଡେ।
ନିବେଦନ କରିବି ଡକ୍ଟର ସମ୍ରାଟ ଗୌଡ଼, ଡିଡି
ମୁଖ୍ୟ ଆମର ବାରିପଦା ସର୍କିଲରେ ଯେଉଁ ପ୍ରକାର ହାତୀର ବିଭିନ୍ନ ସମସ୍ୟା ଆସୁଛି, କେତେବେଳେ ହାତୀର ମୃତ୍ୟୁ, କେତେବେଳେ ମନୁଷ୍ୟର ମୃତ୍ୟୁ ଆଉ ହାତୀ ଦ୍ୱାରା ଆଉ ତାପରେ ଆମର ପାଖାପାଖି 400 ଉର୍ଦ୍ଧ୍ୱ ଆମ ସର୍କିଲରେ ହାତୀ ଅଛନ୍ତି।
ସାଉଥ, ସେ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। ନିବେଦନ କରିବି ଆସୋସିଏଟ ପ୍ରଫେସର କିଟ୍ ତୁଳସୀ ପ୍ରଧାନ ମହୋଦୟଙ୍କୁ, ସେ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ।
ୟା ଛଡ଼ା ଶିମିଳିପାଳରେ ବି ହାତୀ ପାଇଁ ବହୁତ ଆମେ ସୁରକ୍ଷା ଦେଉଛୁ। ଆଉ ଆମର ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ବି ଆମର ଅଛି।
ନିବେଦନ କରିବି ଡକ୍ଟର ରଜନୀକାନ୍ତ ଜେନା ମହୋଦୟଙ୍କୁ, ସେ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ।
ଏସବୁ ଦେଖିକି ଆମେ ସମସ୍ତଙ୍କୁ ଆୱେରନେସ୍ ଦେବା କି ହାତୀକୁ ସୁରକ୍ଷା ଦେବାକୁ, ସେ ଲାଗି ଆମେ ଆଜି ସମସ୍ତ ବସିକି ଆଲୋଚନା କରୁଛୁ।
ନିବେଦନ କରିବି DFO ରାଇରଙ୍ଗ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।